ମାଲେମାଲ, ଚାଷୀ ହତାଶ। ନକଲି ଧାନ ବିହନ ଚାଷୀ ପେଟକୁ ମାରିଛି ଲାତ। ଅନ୍ନପୂର୍ଣା କମ୍ପାନୀର ବାହାଦୁର ଧାନ ବିହନ ମାରିଛି ଫେଲ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଏକର ଏକର ଜମିରେ ଚାଷୀ ବାହାଦୁର ଧାନ ଚାଷ କରିଥିଲେ, କିନ୍ତୁ ଧାନ ଜାଗାରେ ଉଠିଛି କେବଳ ଘାସ। ବାହାଦୁର କମ୍ପାନୀ ପକ୍ଷରୁ ଠକେଇ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଲରିଆବାହାଲ ଗାଁର ଜିତୁ ହାତୀ 3 ଏକର, ଠେଙ୍ଗାନାଲର ଇନ୍ଦ୍ରମଣି ବଗର୍ତ୍ତି 3 ଏକର, ପାଙ୍କେଲର କେନାଲୁ ଆଡ଼ବାଙ୍କ 2 ଏକରରୁ ଅଧିକ ଜମିରେ ଚାଷ କରିଥିଲେ ବି ଫସଲ ଶୂନ୍ୟ। ଧାନ ନୁହେଁ, ବିଲରେ ଭର୍ତ୍ତି ଘାସ।
ହଁ, ଅନ୍ନପୂର୍ଣ୍ଣା ସିଡ଼ରୁ ଧାନ ଆଣିଥିଲି। ସେ ଧାନ ବାହାଦୁର ଧାନ ବୋଲି ଦେଇଥିଲେ, ଭଲ୍ ଧାନ ହେବା ବୋଲିକିରି କହୁଥିଲେ, କିନ୍ତୁ ଧାନ ନାଇଁ ହେଇ। ଆମେ ଚାଷୀମାନେ ଭଲିଆ ଧାନ ପାଇମୁ ବୋଲେ ବର୍ବାଦ ହେଇଯିମୁ। ଆମର୍ ପରିବାର କେନ୍ତା କରି ଚଲାମୁ? ଆମେ ଖରିଫ ଧାନ ଲାଗି କେନ୍ତା କରି ଚେଷ୍ଟା କର୍ମୁ? ଆଗ୍କେ ଧାର୍ ଉଧାର କରିକିରି ଆମର୍ ଚାଷ୍ଟା କରୁଛୁଁ ଆମେ। ଧାନ ନାଇଁ ହେବାର୍ ଆମର୍, ଆମକୁ ଠକି ଦଉଛନ୍ ସେ କମ୍ପାନୀ ବାଲେ ବୋଲେ ଧାନ ଆମର୍ କେନ୍ତି କରି ଚାଷୀମାନେ ଆମେ ଚଲିପାର୍ମୁ?
ବାହାଦୁର ଧାନ ଆଜ୍ଞା କରିଥିଲି, ଅନ୍ନପୂର୍ଣା କମ୍ପାନୀରୁ ଆଣିଥିଲି। ଦେଖୁନ୍, ସେ ଧାନର ପରିସ୍ଥିତି ଯେନ୍ତା ହେଇଛେ ଆଜ୍ଞା। ମୋର୍ ପାଞ୍ଚ ପ୍ରାଣୀ କୁଟୁମ୍ବ। କୌଣସି ମିଡ଼ିଆ ଭାଇମାନେ ହେଲେ ସହଯୋଗ କିଛି ଦେବେ ବୋଲିକିରି ଆଜ୍ଞା, କିଛି ସାମାନ ସହଯୋଗ ନେଇଯାଇଛେଁ। ଇଥି ଦେବେ ବୋଲେ ଆଜ୍ଞା ଇଥି ଉପକୃତ ହେମି, ନହେଲେ ମୋର୍ ପାଞ୍ଚ ପ୍ରାଣୀ କୁଟୁମ୍ବ ଫସିଗଲେ ଆଜ୍ଞା।
ଧାର ଉଦ୍ଧାର କରି ଚାଷ କାମ ଆରମ୍ଭ କରିଥିଲେ ଶତାଧିକ ଚାଷୀ। ବାହାଦୁର ଧାନରୁ ଭଲ ଫସଲ ହେବାର ଦୃଢ଼ ଆଶା ବାନ୍ଧିଥିଲେ। ହେଲେ ଗଛ ତ ହେଲା ଧାନ ବଦଳରେ ବିଲ ସାରା ଘାସ। କମ୍ପାନୀ ପକ୍ଷରୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ଏପଟେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ଧାନ ବିହନ କମ୍ପାନୀରୁ ଯାଇଥିଲା। ଧାନ ଚାଷ ନ ହେବାରେ କମ୍ପାନୀର କୌଣସି ଭୁଲ ନାହିଁ। ଅନ୍ୟପଟେ କୃଷି ବିଭାଗ ପାଖକୁ ସେଭଳି ଚାଷୀଙ୍କ ପାଖରୁ ଅଭିଯୋଗ ଆସିନଥିବା କହିବା ସହ ଅଭିଯୋଗ ଆସିଲେ ତଦନ୍ତ କରି କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
କୌଣସି ସାଇଡ଼୍ର କିଛି କମ୍ପ୍ଲେନ୍ ନାଇଁ ଆସି। ଆଉ ଗୋଟେ ଯୋଡ଼େ ତିନିଟା ଚାଷୀ କାଣା ରାମପୁର ସାଇଡ଼୍ ଚାଷୀମାନେ କହୁଛନ୍ ଯେ ଗଜା, ହଁ, ଡୁଙ୍ଗରିପାଲି ଗଜା ହେଇଛେ, ଗଛ ହେଇଛେ, ଫଲ୍ ନାଇଁ ଆସି। ଏଇଟା କଥା ତୁମକୁ କିଛି ନାଇଁ ଜାଣିପାରି କାଣା ହେଇଛେ, ଏଗ୍ରିକଲଚର୍ ବାଲେ ଦେଖିକି ଇଏ କରିବେ ଆଉ।
ଯଦି ଚାଷୀଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା କିଛି କମ୍ପ୍ଲେନ୍ ଆସିନି, ଆସିଲା ମାନେ ଆମେ ଆମ ଲେଭେଲରେ ସେ କମ୍ପାନୀ ଯାଇକି ଟିକେ ତାକୁ ଆମେ କ'ଣ ପ୍ରଡକ୍ସନ୍ ପ୍ରୋଗ୍ରାମ୍ କରିଥିଲା ଆଉ କେଉଁ କ୍ୱାଲିଟିର ଧାନ ଦେଇଛି, ସେଇଟା ପାସ୍ କରିଛି କି ନ କରିଛି, କ'ଣ କରିଛି, ସେଇଟା ଦେଖିବୁ ଆମେ ଆମ ଲେଭେଲରେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଇ ଡୁଙ୍ଗୁରିପାଲି ଅଞ୍ଚଳର ଶହ ଶହ ଚାଷୀ ଯେଉଁ ଆଣିଥିଲେ ଚାଷ, ଅନ୍ନପୂର୍ଣ୍ଣା କମ୍ପାନୀରୁ ଆଣିକି ବିହନ ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଧାନ ହେଲା ବେଳକୁ ସବୁତକ ଘାସ ହୋଇଯାଇଛି। ତ ଏବେ ଚାଷୀ କ'ଣ କରିବ ଚିନ୍ତାରେ ପଡ଼ିଯାଇଛି। ତେବେ ଏହାରି ଉପରେ ସରକାର କି କମ୍ପାନୀ କର୍ତ୍ତୃପକ୍ଷ କିଛି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।